ଜୟ ଶ୍ରୀରାମ, ଜୟ ସୀତାରାମ। ଧନ୍ୟରେ ରାବଣ, ସାଇତି ରଖିଛୁ ସୁନ୍ଦର ବନସ୍ତ। ହଁ, ସୁନ୍ଦର ବନସ୍ତ। ହେ ମଧୁବନରେ ହନୁ ମିଳିଲା ପରେ ଦେଖିଲା ତା ନେତ୍ରରେ, ହେ ଦେଖିଲା ତା ନେତ୍ରରେ କି ସୁନ୍ଦର ଫୁଲ ଫଳ ଅଛି ତହିଁରେ। ସେଉ ଅଙ୍ଗୁର କଳି, ହେ କମଳା ବର କଳି, ହେ ଅଛି ଭଳି କି ଭଳି, ଆନନ୍ଦ ଖାଇଲା ବୀର ଗଛରୁ ତୋଳି। ସେଉ ଅମଳା କୋଳି, ହେ ଅଙ୍ଗୁର ବର କୋଳି, ହେ ଅଛି ଭଳି କି ଭଳି, ହେ ଅଛି ଭଳି କି ଭଳି, ଆନନ୍ଦ ଖାଇଲା ବୀର ଗଛରୁ ତୋଳି। ଧନ୍ୟ ଧନ୍ୟ ରାବଣ, ହେ ଧନ୍ୟ ତୋ ମଧୁବନ, ହେ ସତେ ଇନ୍ଦ୍ର ଭୁବନ, ହେ ସତେ ଇନ୍ଦ୍ର ଭୁବନ, ମଧୁବନ ଗୋଟା ଜୟ ହେବ ଭଙ୍ଗନ। ଏବେ ଯାଏ ଦେଖେ ଏଇ ମଧୁବନକୁ କେ ଆଗମନ କରୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଏମିତି କଣ ହଉଛ ଦି ଜଣ ଆଗ? ମାଡ଼ ଗୋଡ଼ି କଣ କରୁଛ?
ମୁଁ ମାଡ଼ ଗୋଡ଼ି କରୁଛି?
ଆଉ
ପିଟିବି କାନକୁ କାନକୁ ରକତ ବାହାର କରିଦେବି।
ପୁରେଇ ଦେବି ରେ ପୁଅ।
ତୁ ମତେ ପୁରେଇବୁ?
ହଁ।
ନେ ପୁରେଇଲୁ।
ଦେଖିବୁ ନାଗୁନୁ।
ପୁଟି କରିଦେବି।
କଣ?
ଆଉ ତମେ ଦିଟା କୁଆ ଆଇଛ କୁଆ?
ବନ ଜଗି।
ବର୍ଣ୍ଣ ଜଗି ଆଇଛ?
ହଁ।
ଏ କୁଆଡ଼େ ବର୍ଣ୍ଣକୁ ଆଇଛ ନା ମଶାଣିକି ଆଇଛ ଦେଖିଲ?
ଆଗରେ କିଏ ଆଇଲା?
କିଏ ଆଇଲା? ଏଇ ଆଇଲା ବଳଦ।
ତୁ ଆଇଲୁ କୋଉଠି?
ମୁଁ ତୋ ସାଙ୍ଗେ ଆଇଛି।
ଆଉ ଆଗରେ ତୁ ଆଇଛୁ।
ମୁଁ ଆଇଛି।
ଆଉ
ତାହେଲେ ଏରା ଭାଙ୍ଗିଲା କିଏ?
ଏ ପାଣ୍ଡିଆ ଭାଇ ଭାଙ୍ଗିଛି।
ଶୋଇଥିଲା ଯୋଉ।
ଶୋଇଥିଲା ସକାଳୁ
କିଏ ଭାଙ୍ଗିଲା?
ଓ ମୁଁ ତ 5 ଦିନ ହେଲା ଯାଇଥିଲି ଆମ ଗାଁକୁ।
ଆଇଥିଲା। ହଁ।
ହଁ,
ଆଁ, ମୁଁ ଭାଙ୍ଗିଲି କେତେବେଳେ?
5 ଦିନ ଗାଁକୁ ନୁହଁ, ଅଶୋକ ବନକୁ ଆଇଥିଲୁ।
ଅଶୋକ ବନ କିଏ କହୁଛୁ?
ଆଉ କୋଉ ବନ?
ଆମର ତ ମଧୁବନ ରଙ୍ଗୁଛ, ତୁ ଅଶୋକ ବନ କଣ କହୁଛୁ?
ମଧୁବନ।
ଅଶୋକ ବନକୁ।
ମୁଁ ଟିକେ ଉଲା ଲୋକକୁ ଜାଣିପାରୁନି।
ଉଲା ଲୋକ,
ତମେ ଟିକେ ଓଲାଳିଆକୁ ଜାଣିପାରୁନ ଆଉ ଛୋଟ ପିଲା ତମର କମଳ ବଦନ।
ହଁ ପରା। ଆଉ
ହଁ, ଆଉ କୁଆଡ଼େ ଆଇଲେ?
ଉଲାଳିଆ ଲୋକକୁ।
କୁଆଡ଼େ ଆମେ?
ଏଟା ମଶାଣିକି ଆଇଛ, କୁଆଡ଼େ ଆଇଲେ? କଣ କାଇଁ ଆଉ କଣ ଲାଗୁଛି କଣ?
କାଇଁ ମତେ ସେମିତି ଲାଗୁନି। ଯେତେ ଯାହା ହେଲେ ବି ମୁଁ ଏଇ ଜଙ୍ଗଲରେ ଚଳିବା ଲୋକ।
ହଁ
ଦୀର୍ଘ 5 ବର୍ଷ ହେଲା ମୁଁ ଚଳିଲେଣି।
ହଁ,
ସେଟା ମୋ ଜଙ୍ଗଲ ଭଳିଆ ଲାଗୁଛି।
ସତ।
ଲାଗୁଛି ଯେ ହେଲେ ସବୁ ଆମ ଗଛ ପତର କଣ ଏମିତି ପଡ଼ିଛି ଅଛନ ଛନ ହେଇକି?
ହଁ ଯେ ପାଣ୍ଡିଆ ହେଇ, ଆରେ ଏଇଟା ଆମରି ବନରେ।
ଓ,
ଇଆଡ଼େ ଦେଖେ, ଆମ ବୁଢା କେନ୍ଦୁ ଗଛ ଓଲଟିକି ପଡ଼ିଛି ଏଇଠି।
କଣ? ଆରେ ସତ ତ, ମୁଁ ଲଗେଇଦେଲି ଆମ ବୁଢ଼ା କେନ୍ଦୁ ଢେରା।
ଏ ପାଣ୍ଡିଆ ଭାଇ,
କିଏ ଭାଙ୍ଗିଲା?
ଓ,
କିଏ?
ମୁଁ ଯୋଉ ବୁଢୀ ଭଣ୍ଡା ଗଛଟା ଲଗେଇଥିଲି କାଇଁ?
କାଇଁ
ଏଇଠି ତ ଲଗେଇଥିଲି, କୁଆ ଗଲା?
ଆରେ ଗଲା କୁଆଡ଼େ ବୁଢ଼ୀ ଭଣ୍ଡାଟା?
କିଏ ଭାଙ୍ଗିଲା ଦେଖ।
ତା ମୂଳ ଦେଖାଯାଉଛି, ଡାଳ ନାହିଁ କି ଭଣ୍ଡା ନାହିଁ କି ପତର ନାହିଁ।
ପାଣ୍ଡିଆ ଭାଇ, କିଏ ଭାଙ୍ଗିଲା ଖୋଜିଲ।
ଚାଲ ଖୋଜ।
ବାଡ଼େଇଲ, ବାଡ଼େଇଲ କାହିଁକି?
ଆବେ କୁଣ୍ଠଉଛୁ କଣ? ତୁ କଣ ହଗିବୁ ନା କଣ କୁଣ୍ଠେଇଲୁ?
ବାଡ଼େଇ ଦେଲ, କୁନ୍ଥେଇ।
ଆରେ ତୁ କଣ, ତୁ ଜନ୍ମ କରିବୁ କି?
ତୁ ପାଣ୍ଡିଆ ଭାଇ କିଛି ଭଲ କରୁନୁ। ମୁଁ କାହିଁ ଜନ୍ମ କରିବି? ମୁଁ ତ କହିଲି ଭାଙ୍ଗିନି ବୋଲି, ତୁ ମତେ କାହିଁ ବାଡ଼ଉଛୁ?
ଆଉ ତମେ ଦି ଜଣ ଯାକ ଏମିତି କଣ ବାଡ଼ଉଛୁ କଣ?
ତୁ ଜନ୍ମ କରିବୁ ନା କଣ? କୁନ୍ଥଉଛୁ କଣ?
ମୁଁ ତ ସାଙ୍ଗ ହେବିନି ହେଲେ ପୁଅ।
ଆଉ କାହା ସାଙ୍ଗ ହବୁ?
ତମେ ମତେ ଡାକିକି ଧରିକି ଆଇଲ, ମୁଁ ପିଠିରେ ଦେଲି।
ହଁ ହଁ,
ଏମିତି କଣ ହଉଛ?
ଆରେ କଣ
କଣ ଏ?
ଆଉ କୁଟିଆ ଭାଇ, କିଏ ଗୋଟେ କୁଣ୍ଠେଇଲାଣି।
କଣଟେ ଏଇଟା? ମଇଁଷିଟା ବୋଧେ ପଶି ଯାଇଛି।
ନାଇଁ ନାଇଁ, ବୋଧେ କିଏ ଗୋଟେ କୁଣ୍ଠେଇଲାଣି, ପିଲା ବୋଧେ ଗଳେଇ ଦବ।
ଆଉ ଚାଲ ଦେଖିବା ବେଗେ।
ଚାଲ ଦେଖିବା। ମେଘା ଭାଇ, ଆଉ ଗୋଟେ ଅଦ୍ଭୁତ ଯିବ।
ହଁ ରେ ଭାଇ, ଆରେ ଏଇଟା କୋଉ ଯିବ?
ଆରେ ମୋ ପିଲାଦିନୁ ମୁଁ ଏମିତିଆ ଦେଖିନଥିଲି।
ସତ ତ
ଏଇଟା କଣ ଏଡ଼ ବଡ଼ ବଡ଼ରୁ ଆସିଲା ଭଳିଆ ଦେଖାଯାଉଛି।
ଏ କାହିଁ ପାଇଁ ଏ ବଧୂବନକୁ ଆଗମନ କରିଛ?
ପାଣ୍ଡିଆ ଭାଇ,
ଆରେ ଇଏ ତ ମାକୁଡ଼ୁଟା, ଇଏ କଣ କଥା କହୁଛି କିରେ?
ପାଣ୍ଡିଆ ଭାଇ ରେ, ଶୁଣୁ ପାଣ୍ଡିଆ ଭାଇ, ଏ ପାଣ୍ଡିଆ ଭାଇ, ତା ପଛଆଡ଼େ କଣ ଗୋଟେ ଲମ୍ବିଛି ଦେଖିଲୁ ଯାଇକି।
ଓ ନବିଛି ସତରେ?
ହଁ ଦେଖୁନୁ।
ମୁଁ ଯାଉଛି ହେରି।
କାହିଁକି
ବାଡ଼ଉଛି କଣ, ହାତ ଫାତ ଭାଙ୍ଗି ସାରିଲାଣି କଣ?
କିଛି ହେଇନି ତ?
ଆଉ ଜାଣିପାରୁନି ବାଇଆଟା ତ। ଆଉ ଚିହ୍ନିଛୁ, ବେକୁଟା କାଠିରେ ଉଡ଼େଇ ଦେବି।
ଏଇଟା କୁଆ ଆଇଛି କେଜାଣି?
ସତ?
ଆଁ ତୁ ଆଡ଼େ ଇଆଡ଼େ ଉଠୁ ଉଠୁ ଉଠୁ, ଆଡ଼େ ଆଡ଼େ ଆଡ଼େ।
ତା ସାଙ୍ଗେ କଥା।
ତୁ କୁଆଡ଼େ ଆଇଛୁ?
ତୁ କୁଆଡେ ଆସିଛୁ?
ମୁଁ ଏଇଟା କୁଆଡ଼େ ଆସିଛୁ ତୁ ଜାଣିଛୁ ଟି?
କୁଆଡେ?
ଆରେ ଆମ ବନ ଆଉ ଆମ ଏରିଆ, ଆମ ଜାଗା, ଆମ ଗଛ, ଆମ ପତର, ତୁ ଆସିକି କହୁଛୁ ବାଡ଼େଇବୁ।
ତମ ବନ? ହଁ,
ତୁ ବାଡ଼େଇଲୁ କଣ ପାଇଁ କହ?
କଣ କରିବୁ?
ଆଁ କଣ କରିବି?
କଣ କରିବୁ? ହଁ
ତୋର ଏଇଟା କଣ କିରେ? ଭଲ ହଲୁଛି ହଲୁଛି।
ହଁ,
ସେଟା କଣ ହଲା ବାଟ ଧରିଛି କି? ଏଟା କଣ ହଲୁଛି?
ସତେ?
ଆଉ
ବୃଥା ବାକ୍ୟ ନାହିଁ ପ୍ରୟୋଜନ। ଯଦି ତୋହର ଅଙ୍ଗରେ ଅଛି ଶକ୍ତି, ତାହେଲେ ଯୁଦ୍ଧ କର ଏ ବୀର ହନୁମାନ ସଙ୍ଗରେ।
କଣ ପାଇଁ ଏମିତି କାଉଲାରୁ ହଉ କାଉଲାରୁ? ତୁ କାହିଁ ମତେ କଲବଲ କରୁଛୁ?
ସେ ଝାଡ଼ା ଯିବ, ଝାଡ଼ା ଯିବ ସକାଳ ମାନେ ତ
ଏ
ଇଏ କହିଲେ ମୁଁ ଡରିଯିବି। ଆଉ ଡରଉଛୁ କଣ?
ଡରଉଛି। ଆଉ
କଣ କରିବୁ?
ଭାବିଲି ମତେ ଯୁଦ୍ଧ ଆସୁନି।
ଆସିଛି
ପୁଅ 172 କଣ 175 ଶିଖିଛି।
କୋଉ ଯୁଦ୍ଧ ଆସିଛି ଦେଖି?
ତାକୁ ଗୋଟେ ଗୋଟେ କରି ଯୁଦ୍ଧ ଦେଖେଇଦେଲ,
ଦେଖିବୁ କେତେ ପ୍ରକାର ଶିଖିବୁ?
ହଁ ଦେଖି,
ଗୋଟେ ଗୋଟେ ଦେଖେଇ ଦିଅ, ଦେଖେଇ ଦିଅ।
ଦେଖିବୁ ପାଣ୍ଡା ଭାଇ ଗଲ।
ହଁ ଗଣୁଛି ମୁଁ, ତମେ ଦେଖା ତାକୁ। 1,
ଏଟା କୋଉ ଯୁଦ୍ଧ ଜାଣିଛୁ ଟି?
କୋଉ ଯୁଦ୍ଧ?
ଏଟା ନେସପାଟି। ଏଟା ଦେଖିବୁ କଣ?
2,
ଏଟା ବର୍ଷାଣ କୋଡ଼ି ହେଲା। ଆଉ ଗୋଟେ
3।
ଏଇଟା କି ପ୍ରକାର ଯୁଦ୍ଧ?
ଏଇଟା ଆସେ ମାଟେ କାନ ମାଟେ ଖଣ୍ଡା।
ଏଇଟା ଯୁଦ୍ଧ
ଆଉ ଗୋଟେ ସବୁଠୁ ବଡ଼ ଯୁଦ୍ଧ କୁସ୍ତି ବିଦ୍ୟା।
କଣଟା? କୁସ୍ତି ବିଦ୍ୟା ଜାଣିଛି।
ତୁ କରିବୁ?
ହଁ,
ହାତରୁ କରିବୁ କଣ କିରେ? ତୁ ଏଡ଼ ବଡ଼ ହେଇଛୁ, ମୋ ହାତରେ କରିବୁ? ଦେଖୁଛୁ
ସାମାନ୍ୟ ରାବଣର ଦୂତ ହୋଇ ଏ ବୀର ହନୁମାନ ସାଙ୍ଗେ କରିବୁ ସମର।
ସାମାନ ଗୋଟେ ମାକୁଡ଼ ହେଇକି ମତେ ବାଡ଼େଇବୁ?
ହଁ, ହେଇଯାଉ ତାହେଲେ ଶକ୍ତିର ପରୀକ୍ଷା।
ଆ ହେଇଯାଉ।
ଉଠା ଉଠା ଉଠା।
ବୁଲାବୁଲି କରୁଛୁ, ତୁ ଦେଖୁଛୁ ମୁଁ ଛୋଟ ପିଲା।
ଛୋଟ ପିଲା।
ଆଉ ତୁ ଏଡ଼େ ଜୋର ଯୋଉ ବୁଲଉଛୁ, ମୁଁ ଯଦି ଉଡ଼ିଯିବି?
ଏଇ ନିର୍ବୋଧ ରାବଣ ତତେ ଏଠାକୁ ପଠାଇଛି ନା?
ହଁ।
ହଁ।
ବନ ଜଗିବି, ତତେ ବି ବାନ୍ଧିକି ନେବି।
ବାନ୍ଧିବୁ?
ଆଉ ଛାଡ଼ି।
ତୁ ପୁଣି ବାନ୍ଧିବୁ ବୀର ହନୁମାନକୁ?
ଆରେ, ତୁ ଏକୁଟିଆ କଥାଟା ବୁଝୁନୁ କଣ ପାଇଁ? ଆମେ ତିନି ଜଣ, ଆମ ତିନି ଜଣ ସାଥିରେ ତୁ ପାରିବୁ? ଗୋଟେ କଥା କହିଲୁ, ଚାହେଲେ ମୁଁ ତତେ ବାନ୍ଧିକି ଥିରିକି ନେଇ।
ଇଏ କିଏ?
ଇଏ ସେଟା ଆମର ପୁଅ ବଳଦ ନେଇ।
ଏ ଭଲରେ କହୁଛି, ଏ ସ୍ଥାନରୁ ପଳା।
ଆରେ, ତୁ କହୁଛୁ ଯେ ଟିକେ ସ୍ଲୋ କହୁନୁ, ମୁଁ କେମିତି କହୁଛି ଟିକେ ଭଲରେ, ପ୍ୟାର ସେ ଇଏ ସେ ଟିକେ କହିଲେ ସିନା ଭଲ ଲାଗେ।
ଭଲରେ ଭଲରେ ଯିବନି ତାହେଲେ?
ତୁ ଇଆଡ଼େ ଜୋରେ।
ଶକ୍ତି ପରୀକ୍ଷା କରିବାକୁ ପଡିବ, ଭଲରେ ଯିବନି?
ରଙ୍ଗ କାଢୁଛୁ, ରଙ୍ଗ ରଙ୍ଗ।
ନିର୍ବୋଧ ରାବଣ ପଠାଇଥିଲା ଦୂତମାନଙ୍କୁ ଏଇ ମଧୁବନକୁ। ଦେଖିବି ଏ ମଧୁବନକୁ କିଏ ଆଗମନ କରୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।